ଆମ ହାଣ୍ଡିଶାଳକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ସ୍ପେଶାଲ ରସଗୋଲା ନେଇକି ଆସିଛି। ଆଉ ରାକ୍ଷୀରେ ତ ଆମେ ରସଗୋଲା ବହୁତ ଆମର ଦରକାର ହେଇଥାଏ, ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବା, ତାପରେ ରସଗୋଲା ଖୁଆଇବା। ତ ସେଇ ରାକ୍ଷୀ ସ୍ପେଶାଲ ରସଗୋଲା ବନେଇବା। ତ ରାକ୍ଷୀ ସ୍ପେଶାଲ ରସଗୋଲା ବନେଇବା ପୂର୍ବରୁ ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ, ସଙ୍ଗେ ସଙ୍ଗେ ଆପଣମାନେ ସେଇ ରେସିପିକୁ ଦେଖିପାରିବେ। ଆଉ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଫ୍ରେଣ୍ଡ କିମ୍ବା ରିଲେଟିଭଙ୍କ ସହିତ ଫେସବୁକ୍ କିମ୍ବା ହ୍ୱାଟ୍ସଆପ୍ରେ ଗୋଟେ ସେୟାର କରିଦିଅନ୍ତୁ। ଚାଲନ୍ତୁ ଏବେ ଆମେ ରେସିପି ଦେଖିନେବା। ରସଗୋଲା ବନେଇବା ରାକ୍ଷୀରେ ତ ସ୍ପେଶାଲି ବହୁତ ରସଗୋଲା ବହୁତ ଆମର ଦରକାର ହେଇଥାଏ। ଆଉ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା, ରସଗୋଲା ଖୋଇବାକୁ ଦେବା। ତ ସେଥିପାଇଁ ଆଜି ଆମେ ଘରେ ରସଗୋଲା ବନେଇବା, ଦୋକାନ ପରି ରସଗୋଲା। ସେଥିପାଇଁ ଏଠି 1 ଲିଟର ମୁଁ ଗାଈର କ୍ଷୀର ନେଇଛି। ଆଉ ଏଇଠି 4 ସ୍ପୁନ୍ ଏଇଠି କ୍ଷୀର ଅଛି ଏକ୍ସଟ୍ରା। ଆଉ ଏଠି ଗୋଟେ ବଡ଼ କପ୍ରେ 1 କପ୍ ଚିନି, ଭିନେଗାର ଏଇଠି ମୁଁ 2 ସ୍ପୁନ୍ ନେଇଛି, 2 ସ୍ପୁନ୍ ଭିନେଗାର ଅଛି। ଏଇଠି ମଇଦା ଅଛି, ଆପଣ ଆ ଜାଗାରେ କର୍ଣ୍ଣଫ୍ଲୋର୍ କିମ୍ବା ଆରାରୁଟ୍ ମଧ୍ୟ ନେଇପାରିବେ, 2 ସ୍ପୁନ୍। ଆଉ ଏଇଠି କିଛି ମୁଁ ଇଲାଇଚି, ଗ୍ରୀନ୍ ଇଲାଇଚିଟାକୁ କୁଟିକି ରଖିଛି ଛେଚିକି, ସେ ଭଲ ଫ୍ଲେଭର୍ ଆସିବା ପାଇଁ। ଏବେ ପ୍ରଥମେ ଆମେ ଏବେ ରସଗୋଲା ବନେଇବା ପାଇଁ କ୍ଷୀରକୁ ଫାଷ୍ଟ ଫୁଟେଇ ନେବା। ଏଇଠି ମୁଁ 1 ଲିଟର କ୍ଷୀରକୁ ଏବେ ଗ୍ୟାସ୍ ଉପରେ ଦେଇଦେଇଛି ଫୁଟିବା ପାଇଁ। ଆଉ ଭଲ ଭାବରେ ଫୁଟେଇବା କ୍ଷୀରକୁ। ଆଉ କ୍ଷୀରରେ ସର ପଡ଼ିବା ପାଇଁ ଜମା ବି ଦେବାନି, ସେଥିପାଇଁ ଆମେ ସବୁବେଳେ ଗୋଟେ ସ୍ପୁନ୍ ସାହାଯ୍ୟରେ ତାକୁ ଘାଣ୍ଟୁଥିବା, ଜମା ସର ପଡ଼ିବାକୁ ଦେବାନି। କ୍ଷୀର ଫୁଟିବା ପର୍ଯ୍ୟନ୍ତ ଆମେ ୱେଟ୍ କରିବା। ତ ସବୁବେଳେ କହିଥାନ୍ତି କି ପ୍ରାୟ ଲୋକଙ୍କର ହୋଇନଥାଏ ରସଗୋଲା, ଫାଟି ଯାଇଥାଏ, ଭଲ ଫୁଲି ନଥାଏ। ତ ମୁଁ ଯେ ଟିପ୍ସରେ ଆଜି ଆପଣମାନଙ୍କୁ ଦେଖେଇବି, ସେଇ ଟିପ୍ସ ଯଦି ଆପ୍ଲାଏ କରିବେ, ଆପଣଙ୍କ ରସଗୋଲା ବହୁତ ଭଲ ହେବ। ରାକ୍ଷୀରେ ବହୁତ ସୁନ୍ଦର ରସଗୋଲା ଆପଣ ଘରେ ବନେଇ ପାରିବେ ଦୋକାନ ପରି। ତ ଏବେ କ୍ଷୀରକୁ ଆମେ ଫୁଟିବାକୁ ଦେବା। ଏଠି ଆମର କ୍ଷୀର ଏବେ ଫୁଟିବା ଷ୍ଟାର୍ଟ କରି ଆସିଲାଣି। ତ ସେଥିପାଇଁ ଆମେ ସବୁବେଳେ ଗୋଟେ ସ୍ପୁନ୍ ସାହାଯ୍ୟରେ ଘାଣ୍ଟୁଥିବା କ୍ଷୀରକୁ, ଜମା ସର ପଡ଼ିବାକୁ ଦେବାନି। ଆଉ କ୍ଷୀର ଟିକେ ଭଲ ଭାବରେ ଫୁଟିଗଲେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏମିତି ଘାଣ୍ଟୁଥିବା, ଦେଖୁଥିବେ କ୍ଷୀର କେମିତି ଫୁଟିବା ଷ୍ଟାର୍ଟ କଲାଣି, ଉପରକୁ ଫେଣ ହେବାର ଆସିଲାଣି, ସର ପଡ଼ିଯିବ, ସେଥିପାଇଁ ଆମେ ତାକୁ ସବୁବେଳେ ଏମିତି ଘାଣ୍ଟିବା। ଏଠି କ୍ଷୀର ଆମର ଭଲ ଭାବରେ ଫୁଟିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଦେଖୁଥିବେ କ୍ଷୀର ଆମର କେମିତି ଫୁଲିଗଲାଣି ଫୁଟିକି। ଏଠି ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ କିଛି 2-3 ଚାମଚ ଏଠି ଥଣ୍ଡା ପାଣି ଆଡ଼୍ କରିଦେବା। କ୍ଷୀରକୁ ଫାଷ୍ଟ ଥଣ୍ଡା କରିଦେବା। ଆମେ ଗ୍ୟାସ୍ର ଫ୍ଲେମ୍କୁ ଏବେ ଅଫ୍ କରିଦେଇଛେ। ଏଠି 2 3 4 5 ଚାମଚ ଏଇଠି ଆମେ ଥଣ୍ଡା ପାଣି ଦେଇ ଦେଇଛେ। ଆଉ ଟିକେ କ୍ଷୀରକୁ ହାଲକା ଥଣ୍ଡା ହେବା ପାଇଁ ଦେବା। ଏଠି ଏବେ କ୍ଷୀର ଥଣ୍ଡା ହେଇଗଲାଣି। ତ ଏଇଠି ଆମେ ଭିନେଗାର 2 ଟେବୁଲ୍ ସ୍ପୁନ୍ ନେଇଛୁ ଏଇଠି ଭିନେଗାର। ତ ଏଇଠି ଆଉ 2-3 ଚାମଚ ଏଇଠି ପାଣି ଏଡ଼୍ କରିଦେବା। ଏଠି ପାଣି ଦେଇ ଦେଇଛୁ। ଆଉ ଏଇଠି ସେ ଭିନେଗାରକୁ ଅଳ୍ପ ଅଳ୍ପ କରିକି ପକାଇବା ଆଉ ଘାଣ୍ଟୁଥିବା, ତାହେଲେ ଆମର ଛେନା ଭଲ ଭାବରେ ହେବ, କ୍ଷୀର ଭଲ ଭାବରେ ଛିଣ୍ଡିଯିବ ଛେନା ହେବା ପାଇଁ। ଯେତେ ପର୍ଯ୍ୟନ୍ତ ଛେନା ଆମର ନ ଛିଣ୍ଡିଛି, ଆମେ ସେମିତି ଘାଣ୍ଟୁଥିବା। ଘାଣ୍ଟିଲେ ଆମର ଛେନା ଭଲ ଭାବରେ ଛିଣ୍ଡିଯିବ ଆଉ ତାର ପାଣି ଆଉ କ୍ଷୀରରୁ ଆମର ଛେନା ବାହାରିଯିବ, ପାଣି ଅଲଗା ହେଇଯିବ। ଦେଖନ୍ତୁ ଛେନା ଛିଣ୍ଡିବା ଆମର ଷ୍ଟାର୍ଟ କଲାଣି କେମିତି। ଏଭଳି ଆମେ ଘାଣ୍ଟୁଥିବା ଯେପର୍ଯ୍ୟନ୍ତ ଆମର ଛେନା ଭଲ ଭାବରେ ଛିଣ୍ଡି ନାହିଁ। ଦେଖନ୍ତୁ ଆମର ଆସ୍ତେ ଆସ୍ତେ କେମିତି ଛେନାରୁ ପାଣି ବାହାରିବା ଅଲଗା ହେଇଗଲାଣି, କେମିତି ଗ୍ରୀନ୍ ପାଣି ବାହାରିଗଲାଣି, ଆମର ୟେଲୋ ପାଣି। କେତେ ସୁନ୍ଦର ଆମ ଛେନା ଛିଣ୍ଡି ହେଇଛି। ଆଉ ଏଇ ଛେନାକୁ ଏବେ ଆମେ ଗୋଟେ କପଡ଼ାକୁ ଛାଣି ନେବା। ଜାଲି ଛାଙ୍କୁଣିରେ ଦେଇ କପଡ଼ା ଦେଇକି ଆମେ ୟାକୁ ଏବେ ଛାଣି ନେବା। ଟିକେ ଥଣ୍ଡା ହେଇଗଲେ ଆମେ ୟାକୁ ଛାଣି ନେବା। ବେଶୀ ସମୟ ଛେନାକୁ ଆମେ ଗରମ ପାଣିରେ ଦେବାନି, ନହେଲେ ଆମ ଛେନା ଟାଣ ହେଇଯିବ, ଆମ ରସଗୋଲା ଜମା ସଫ୍ଟ ବନିବନି। ଦେଖନ୍ତୁ କେତେ ସୁନ୍ଦର ଆମର ହେଇଗଲା ଛେନା। ପାଖକୁ ନେଇକି ଆଉ ଟିକେ ଦେଖାଉଛି, କେତେ ସୁନ୍ଦର ଛେନା ଛିଣ୍ଡି ଯାଇଛି। ଏବେ ଆମେ ପାଣିକୁ ଆର ବାହାର କରିନେବା ଛେନା ପାଣିକୁ। ଏଠି ଏବେ ଛେନା ପାଣିକୁ ଆମେ ଅଲଗା କରିବା ପାଇଁ ଗୋଟେ ମୁଁ ଛାଙ୍କୁଣି ନେଇଛି ଆଉ ଏମିତି ଗୋଟେ ସଫା କଟନ୍ କପଡ଼ା ନେଇଯିବେ। ଆସ୍ତେ ଆସ୍ତେ କେମିତି ଛାଣି ନେବେ। ଏଠି ଆମେ ଏବେ ସବୁ ଛେନାକୁ ଛାଣି ନେଇଛୁ। ଆଉ ଛେନାକୁ ଥଣ୍ଡା କରିବା ପାଇଁ ଆମେ ଏଇଠି ଗୋଟେ କପ୍ ଥଣ୍ଡା ପାଣି ଏଇଠି ଏଡ଼୍ କରିବା। ଥଣ୍ଡା ପାଣିରେ ଭଲ ଭାବେ ଧୋଇ ନେବା।
ଥଣ୍ଡା ପାଣି ଦେଇଦେଲେ ଆମ ଛେନାକୁ ଭଲ ଭାବରେ ଆମେ ଧୋଇ ବି ନେବା, କାହିଁକି ଏଠି ଆମେ ଭିନେଗାର ଦେଇଛୁ, ଖଟା ଲାଗିବ। ଯଦି ଲେମ୍ବୁ ବି ଭିନେଗାର ନଥିବ ଲେମ୍ବୁ ବି ଦେଇପାରିବେ। ଲେମ୍ବୁର ଜୁସ୍ ମଧ୍ୟ 2 ଚାମଚ ଦେଇକି ଏମିତି ଛେନା ଛିଣ୍ଡେଇକି ଏମିତି ଥଣ୍ଡା ପାଣି ଦେଇକି ଧୋଇ ନେଲେ ଆମର ଛେନା ସଫ୍ଟ ରହିବ। ତାପରେ ଆମେ ୟାକୁ ପାଣି ନିଗିଡ଼ିବା ପାଇଁ ଛାଡ଼ିଦେବା। ଭଲ ଭାବରେ ଏମିତି ଚୁପୁଡ଼ି ନେବା। ଏମିତି ହାଲକା ହାଲକା ଏମିତି ପ୍ରେସ୍ କରିକି ଆମେ ଭଲ ଭାବରେ ଚୁପୁଡ଼ି ନେବା। ଛେନାରୁ ପାଣି ପୁରା ଅଲଗା କରିନେବା। ଆମେ ଏମିତି 10 ମିନିଟ୍ ଛେନାକୁ ଛାଡ଼ିଦେବା ପାଣି ଭଲ ଭାବରେ ନିଗିଡ଼ି ଯିବା ପାଇଁ। ଏଇଠି ଏବେ ଆମର ଛେନା ଭଲ ଭାବରେ ପାଣି ନିଗିଡ଼ି ଯାଇଛି, ଦେଖିପାରୁଥିବେ କେତେ ସୁନ୍ଦର ଛେନା ହେଇଯାଇଛି ଆମର। ଏବେ ଏଇ ଛେନାକୁ ଆମେ ଭଲ ଭାବରେ ହାତରେ ଏମିତି ଏମିତିକି ଚକଟିବା, ଏମିତି ପୁରା ଚକଟି ନେବା, ଭଲ ଭାବରେ ଚକଟି ନେବା। ପୁରା 10 ମିନିଟ୍ ଏମିତି ଚକଟିବା ହାତରେ। ଦେଖିପାରୁଥିବେ ଏଇଠି 10 ମିନିଟ୍ ଏମିତି ମୁଁ ଭଲ ଭାବରେ ମସଲା ବାଟିଲା ପରି ହାତରେ ଏମିତି ବା ଚକୁଟି ସାରିଲା ପରେ ଆମର କେମିତି କେତେ ସୁନ୍ଦର ପନିର ଚକଟିକି ପୁରା ରେଡ଼ି ହେଇଯାଇଛି ଛେନା ଆମର। ତ ଏଇଠି ଏବେ ଆମେ ରଖିଥିବା ମଇଦାକୁ ଦେବା। ଏଇଠି ଆମେ 2 ସ୍ପୁନ୍ ମଇଦାରୁ ଟିକେ କମ୍ ୟୁଜ୍ କରିବା। ଛୋଟ ସ୍ପୁନ୍ ହେଲେ 2 ସ୍ପୁନ୍ ଦେବା। ଏଇଟା ଆମର ବଡ଼ ସ୍ପୁନ୍ ଥିଲା, ସେଥିପାଇଁ ମୁଁ ଏଠି 2 ସ୍ପୁନ୍ ମଇଦା ଦେଲି। ଆଉ ସେଇ ସେମ୍ ପ୍ରୋସେସ୍ରେ ଆଉ ଥରେ ଆମେ ୟାକୁ 5-10 ମିନିଟ୍ ଚକଟି ନେବା। ସେଇଭଳିଆ ମସଲା ବାଟିଲା ପରି ଏମିତି ଏମିତି ଚକଟି ନେବା। ଏଇଠି ପୁରା ଆମର ଛେନା ଆଉ ମଇଦାକୁ ଚକଟିକି ପୁରା ଭଲ ଭାବରେ ଚକଟା ହେଇଯାଇଛି। ଦେଖୁଥିବେ ଛେନା ଆମର ପୁରା ଅଟା ଧଳା ଭଳିଆ ଗୋଲ ହେଇଯାଉଛି, ଫାଟୁନାହିଁ। ତାହେଲେ ଆମ ଛେନା ଭଲ ଭାବରେ ଚକଟି ହେଇଯାଇଛି। ତ ଏବେ ଆମେ ଛୋଟ ଛୋଟ ଗୁଳା ସାଇଜ୍ର ଏମିତି ଗୋଲ ଗୋଲ ବନେଇବା। ଯେମିତି ସାଇଜ୍ର ଆପଣଙ୍କୁ ମିଠା ପସନ୍ଦ ସେମିତି ହିଁ ଗୋଲ ଗୋଲ ରଖିପାରିବେ। ଏଭଳିଆ ଦେଖିପାରୁଥିବେ ମୁଁ ଏଠି ସବୁ ଗୋଳା ବନେଇ ନେଇଛି। ଏବେ ତାକୁ ଭଲ ଭାବରେ ଗୋଲ ସେପ୍ ଦେଇଦେବା ଏମିତି ଦୁଇ ହାତରେ ସବୁତକ ଏମିତି ଗୋଲ ସେପ୍ ଦେଇଦେବା। କେତେ ବଡ଼ ବଡ଼ ସାଇଜ୍ ରଖିଛି ଆପଣମାନେ ଦେଖିପାରୁଥିବେ। ଏଭଳି ହିଁ ସାଇଜ୍ ରଖିବେ, ବେଶୀ ବଡ଼ ରଖିବେନି, କାହିଁକି ଫୁଲିଗଲା ପରେ ଶିରାରେ ଇଏ ଡବଲ୍ ହେଇଯିବ। ତ ଏଇଠି ଆମ ରସଗୋଲା ବନିକି ରେଡ଼ି ହେଇଯାଇଛି। ତ ସେଥିପାଇଁ ଆମେ ଏବେ ଶିରା ବନେଇବା। ଏଠି ଶିରା ବନେଇବା ପାଇଁ ମୁଁ 1 କପ୍ ଚିନି ନେଇଛି ଆଉ 5 କପ୍ ହିଁ ପାଣି ଦେବି। 1 କପ୍ ଚିନିରେ ଆମେ 5 କପ୍ ପାଣି ଦେବା, କାହିଁକି ରସଗୋଲା ଫୁଟିଲା ପରେ ଆମ ଶିରା ସବୁ ଅବଜର୍ଭ କରିଯିବ। 4 କପ୍ ଆମେ 5 କପ୍ ଏଠି ପାଣି ଦେଲୁ। ଆଉ ଏବେ ଆମେ ୟାକୁ ଭଲ ଭାବରେ ମିଶାଇ ନେବା ଚିନି ଆଉ ପାଣିକୁ। ଆମେ ଶିରାକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଆଉ ଆମେ ୟାକୁ ଏଇଠି ଏକ ତାର କି 2 ତାର ଶିରା ବନେଇବାନି, ଆମେ ଖାଲି ଚିନି ଆଉ ପାଣିକୁ ଭଲ ଭାବରେ ଫୁଟେଇ ନେବା। ଏଠି ଚିନି ଆଉ ପାଣି ଭଲ ଭାବରେ ଫୁଟିଗଲାଣି, ଦେଖୁଥିବେ ଚିନି ଆମର ଭଲ ଭାବରେ ପାଣି ସହିତ ମିଶିଗଲାଣି। ତ ଏଇଠି ଏବେ ଆମେ ଚିନିର ମଇଳା ଅଂଶ ବାହାର କରିବା ପାଇଁ ଏଇଠି 2 ଚାମଚ କ୍ଷୀର ପକାଇବା, କଞ୍ଚା କ୍ଷୀର ଦେବା। ଆଉ ଭଲ ଭାବରେ ଫୁଟିଗଲେ ଆମର ଚିନିର ମଇଳା ଅଂଶ ବାହାରିଯିବ, ଉପରକୁ ଉଠି ଆସିବ ମଇଳା ପାଣି। ଚିନିରୁ କେମିତି ମଇଳା ଅଂଶ ବାହାରି ଆସିଲା ଫେଣ ହେଇକି ଦେଖିପାରୁଥିବେ। ଆମେ ଏଇ ମଇଳା ପାଣିକୁ ଏବେ ଛାଣି ନେବା। ଆମେ ଏବେ ଚିନିରୁ ମଇଳା ଅଂଶ ଛାଣି ନେଇଛୁ। ତ ଗୋଟେ ଗୋଟେ ଆମେ ମିଠା ଦେବା, ଏକାଥରେ ଆମେ ଏଇ ଛେନା ଗୁଳାକୁ ଆମେ ଦେବାନି, ରସଗୋଲା ଭଲ ହେବନି, ଥଣ୍ଡା ହେଇଯିବ। ଆମେ ଏକାଥରକେ ଦେବାନି, କ୍ଷୀର ପାଣି ଆମର ଭଲ ଭାବରେ ଫୁଟୁଥିବ, ତାପରେ ଆମେ ଦେବା ଗୋଟେ ଗୋଟେ କି, ଏକାଥରେ ସାଙ୍ଗେ ସାଙ୍ଗେ ଦେବାନି। ଆମେ ଏବେ ସବୁତକ ରସଗୋଲା ହେବା ପାଇଁ ଦେଇଦେଇଛୁ ଛେନାକୁ। ଦେଖୁଥିବେ କେମିତି ଫୁଟିଲା ବେଳକୁ ଆସ୍ତେ ଆସ୍ତେ ଉପରକୁ ଭାସିବା ଷ୍ଟାର୍ଟ କରୁଛି। ଏମିତି ଆମେ ବିନା ଘୋଡ଼ଣୀ ଦେଇକି 6ରୁ 7 ମିନିଟ୍ ଭଲ ଭାବରେ ଫୁଟେଇ ନେବା ଆଗେ। ଏଇଠି ରସଗୋଲା ଆମର 7 ମିନିଟ୍ ଫୁଟିବା ହେଇଗଲାଣି। ତ ଏଇଠି ମୁଁ ରଖିଥିବା ଗୁଜୁରାତିକୁ ଛେଚିକି ସେଇଟା ପକାଇଦେବି ଭଲ ଫ୍ଲେଭର୍ ଆସିବା ପାଇଁ। ଆପଣମାନଙ୍କୁ ଯଦି ଗୁଜୁରାତି ପସନ୍ଦ ନୁହେଁ ତ ସ୍କିପ୍ କରିପାରିବେ, ଆ ବଦଳରେ ଆପଣମାନେ ରୋଜ୍ ୱାଟର୍ ଦେଇପାରିବେ। ଆଉ ଏବେ ଆମେ ସବୁ ମିଠାକୁ ଏମିତି ଆଉ ଥରେ ଓଲଟାଇ ଦେବା ଧୀରେ ଧୀରେ। ଏବେ ମୁଁ ମିଠା ଗୁଡ଼ାକୁ ସବୁ ଓଲଟାଇ ଦେଇଛି। ତ ଏବେ ଆମେ ଆଉ 7 ମିନିଟ୍ ଏମିତି ଘୋଡ଼ଣୀ ଦେଇକି ରଖିବା, ତାପରେ ଚେକ୍ କରିବା। ଏଠି ଆମର ଏବେ ରସଗୋଲା ସିଝିବା 7 ମିନିଟ୍ ହେଇଗଲାଣି। ତ ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖିପାରୁଥିବେ ଆମ ରସଗୋଲାର ସାଇଜ୍ କେମିତି ଡବଲ୍ ହେଇଯାଇଛି ଆଉ ଶିରା ଟିକେ କମିଯାଇଛି। ସେଇପାଇଁ ଆମେ ଟିକେ ଏଠି ଗରମ ପାଣି ଏଡ଼୍ କରିବା, କାହିଁକି ଶିରା ଭଲ ନହେଲେ ଆମର ରସଗୋଲା ଭଲ ହେବନି। ତ ସେଥିପାଇଁ ଆମ ଶିରା ବହଳିଆ ହେଇଯାଇଛି। ତ ଆମେ ଟିକେ ଟିକେ କରିକି ପାଣି ଏଡ଼୍ କରିବା 1 କପ୍, ଏକାଥରେ ପୁରା ପାଣି ଦେବାନି। ଦେଖିପାରୁଥିବେ ଏଇଠି ମୁଁ 1 କପ୍ ପାଣି ଏବେ ଏଡ଼୍ କରିଦେଇଛି। ସେମିତି ଆଉ 7 ମିନିଟ୍ ଏମିତି ସିଝେଇ ନେବା, 7ରୁ 10 ମିନିଟ୍ ଆମେ ଏମିତି ସିଝେଇ ନେବା। ଏଇଠି ଆମର ଏବେ 10 ମିନିଟ୍ ପୁରା ଏବେ ହେଇଯାଇଛି। ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ କେତେ ସୁନ୍ଦର ଆମର ମିଠା ବନିକି ରେଡ଼ି ହେଇଯାଇଛି।
ଆଉ ଶିରା ବି ସବୁ ରସଗୋଲା କେମିତି ପିଇ ଯାଇଛି ଦେଖିପାରୁଥିବେ। ଏଇ ରସଗୋଲା କେତେ ବଡ଼ ବଡ଼ ସାଇଜ୍ର ହେଇଯାଇଛି ଆଉ କେତେ ସଫ୍ଟ ହେଇଛି। ଏବେ ତ ପୁରା ଗରମ ଅଛି, ଆମେ ଛୁଇଁ ପାରିବାନି। କେତେ ସଫ୍ଟ ହେଇଛି ଦେଖିପାରୁଥିବେ। ଏବେ ଆମେ ଗୋଟେ ବାଉଲକୁ ବାହାର କରିନେବା, ଥଣ୍ଡା ହେବା ପାଇଁ ଦେବା ରସଗୋଲାକୁ। ଦେଖନ୍ତୁ, ଆମ ରସଗୋଲା ପୁରା ବନିକି ରେଡ଼ି ହେଇଯାଇଛି। ଏଥର ରକ୍ଷାବନ୍ଧନରେ ଏପରି ହିଁ ରସଗୋଲା ବନାନ୍ତୁ ଘରେ, ଦେଖିବେ ଦୋକାନ ପରି ହିଁ ହେବ। କେତେ ସଫ୍ଟ ହେଇଛି ଦେଖନ୍ତୁ, ବହୁତ ହିଁ ସଫ୍ଟ ହେଇଛି ରସଗୋଲା। ଆଉ ଏହି ରସଗୋଲାକୁ ଯେ ପ୍ରୋସେସ୍ରେ ମୁଁ ବନେଇଲି, ଆପଣମାନେ ସେଇ ପ୍ରୋସେସ୍ରେ ଯଦି ଘରେ ଥରେ ବନେଇବେ, ବହୁତ ସୁନ୍ଦର ଆପଣଙ୍କ ରସଗୋଲା ହେବ। ଆଉ ଏଇ ରସଗୋଲା ଆପଣମାନେ ଘରେ ବନେଇ ସାରିକି ନିଜର ଅନୁଭୂତି ଆମ ହାଣ୍ଡିଶାଳ ଚ୍ୟାନେଲରେ ଦେବାକୁ ଆଦୌ ଭୁଲିବେ ନାହିଁ। ଯଦି ଏହି ରସଗୋଲାର ରେସିପି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଫ୍ରେଣ୍ଡମାନଙ୍କ ସହିତ ଗୋଟେ ସେୟାର ହିଁ ନିଶ୍ଚୟ କରନ୍ତୁ। ଯଦି ଏପର୍ଯ୍ୟନ୍ତ ଯାଇ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍କୁ ପ୍ରେସ୍ କରି ଅଲ୍କୁ ପ୍ରେସ୍ କରିଦିଅନ୍ତୁ, ଆପଣଙ୍କର ସବସ୍କ୍ରାଇବ୍ ହେଇଯିବ। ନେକ୍ସଟ ଯେତେବେଳେ ମୁଁ ନୂଆ ନୂଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି, ତ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ରହୁଛି, thank you, ଧନ୍ୟବାଦ। ପୁଣି ଦେଖା ହେବା ଗୋଟେ ନୂଆ ରେସିପି ସହିତ। Bye bye.